ଆସିବା ପୁରୀରେ ହୋଟେଲ ବୁକ୍ କରି ଠକେଇର ଶିକାର ହେଲେ ଟେଲି ଅଭିନେତା। ନୀଳାଦ୍ରି ଭକ୍ତ ଆବାସ ନାମରେ ଥିବା ଏକ ହୋଟେଲ ବୁକ୍ କରିଥିଲେ ଅଭିନେତା। ଅଭିନେତା ହେଲେ ଆଶୁତୋଷ ତ୍ରିପାଠୀ। ହୋଟେଲ ବୁକ୍ ନାମରେ ଠକ ନେଇଗଲା 3749 ଟଙ୍କା। ନୀଳାଦ୍ରି ଭକ୍ତ ଆବାସ ନାମରେ ସରକାରଙ୍କର ଏକ ଆବାସ ଅଛି। ତେବେ ସାଇବର ଠକ ସେଇ ନାଁକୁ ନେଇ ଫେକ୍ ୱେବସାଇଟ୍ କରିଥିଲେ। ସାଇବର ଥାନାରେ ଅଭିଯୋଗ କରିଛନ୍ତି ଅଭିନେତା ଆଶୁତୋଷ। ନୀଳାଦ୍ରି ଭକ୍ତ ଆବାସ ନାଁରେ ଥିବା ଗୋଟେ ହୋଟେଲ ବୁକ୍ କରିଥିଲେ ଅଭିନେତା ଏବଂ ହୋଟେଲ ବୁକ୍ ନାମରେ ଠକ ନେଇଗଲା 3749 ଟଙ୍କା। ନୀଳାଦ୍ରି ଭକ୍ତ ଆବାସ ନାମରେ ସରକାରଙ୍କର ମଧ୍ୟ ଗୋଟେ ଆବାସ ଅଛି, ଯେଉଁଥିରେ ଭକ୍ତମାନେ ପେମେଣ୍ଟ କରି ସେଠାରେ ରହିପାରୁଛନ୍ତି, ସେ ସୁବିଧା ସେମାନେ ନେଇପାରୁଛନ୍ତି। କିନ୍ତୁ ଯେତେବେଳେ ଆମେ ଟେଲି ଅଭିନେତା ଆଶୁତୋଷ ତ୍ରିପାଠୀଙ୍କ କଥା କହୁଛେ, ପୁରୀରେ ହୋଟେଲ ବୁକ୍ କରି ସେ ଠକାମିର ଶିକାର ହୋଇଛନ୍ତି। ନୀଳାଦ୍ରି ଭକ୍ତ ଆବାସ ନାମରେ ଥିବା ଗୋଟେ ହୋଟେଲ ବୁକ୍ କରିଥିଲେ ଅଭିନେତା ଜଣକ ଏବଂ ସେଥିରେ ଠକ ତାଙ୍କଠୁ ନେଇଗଲା 3749 ଟଙ୍କା। ସାଇବର ଠକ ସେଇ ନାମକୁ ନେଇ ଫେକ୍ ୱେବସାଇଟ୍ କରିଥିଲେ। ସାଇବର ଥାନାରେ ଅଭିଯୋଗ କରିଛନ୍ତି ଅଭିନେତା ଆଶୁତୋଷ।
ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଉ ରଥଯାତ୍ରା ପାଇଁ ଆପଣ ଜାଣିଛନ୍ତି ପୁରୀରେ ହୋଟେଲ ଗୁଡ଼ିକରେ ପ୍ରବଳ ଭିଡ଼ ରହୁଛି ଆଉ ହୋଟେଲ ବୁକ୍ କରିବା ପାଇଁ ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ଆଉ ଏହାର ଫାଇଦା ନେଉଛନ୍ତି ସାଇବର ଠକ। ଯେଉଁମାନେ ଟିକେ ଭୁଲ କରିଦେଉଛନ୍ତି, ସାଇବର ଠକ ସେମାନଙ୍କର ଆକାଉଣ୍ଟ ଖାଲି କରିଦେଉଛନ୍ତି। ଏଭଳି ଜଣେ ଠକେଇର ଶିକାର ହେଉଛନ୍ତି ଜଣେ ଟେଲି ଅଭିନେତା, ଆମ ସହିତ ଅଛନ୍ତି, ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆପଣ ଆଜି ସାଇବର ଥାନାରେ ଅଭିଯୋଗ କରିଥିଲେ, ପ୍ରକୃତରେ ସାଇବର ଥାନାରେ ଆପଣ କ'ଣ ଅଭିଯୋଗ କଲେ?
ମୁଁ ଏଇଠି ଆସିଥିଲି ମାନେ ଆମର ଯେଉଁ ମୈତ୍ରୀ ବିହାର ଥାନା ଅଛି, ସେଠି ଆସିକି ମୁଁ କମ୍ପ୍ଲେନ୍ ଦେଲି। କାଲି ରାତିରେ, କାଲି ଇଭିନିଂରେ ମୋର ଗୋଟେ ପେମେଣ୍ଟ ମୁଁ କରିଥିଲି, ଆଫ୍ଟରନୁନ୍ରେ ବି ଥରେ କରିଥିଲି, ଦୁଇଟି ଯାକ ପେମେଣ୍ଟ ମୋର ସକ୍ସେସଫୁଲ୍ ହେଲା। ସେମାନେ ସ୍କାମର ବୋଲି ମୁଁ ଜାଣିନଥିଲି। ହୋଟେଲ ବୁକ୍ କରୁଥିଲି ମୁଁ, ସେ ନୀଳାଦ୍ରି ଭକ୍ତ ଆବାସ କହିକି ଗୋଟେ ଆମର ଅଛି ସରକାରଙ୍କର, ସେଇଟା ମୁଁ ଭାବୁଥିଲି କି ଯେ ଗଭର୍ଣ୍ଣମେଣ୍ଟଙ୍କର ହେଇଥିବ, କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟର, କିନ୍ତୁ ସେଇ ଲୋକ ଗୁଡ଼ା ସ୍କାମର, ଆଉ ସେମାନେ ଇଏ କରିଦେଇଥିଲେ ଆମର ମାନେ କ'ଣ ସ୍କାମ୍ କରିକି ହ୍ୟାକ୍ କରିଦେଇଛନ୍ତି ସେମାନେ ୱେବସାଇଟ୍କୁ। ତ ଦୁଇଟା ଖଣ୍ଡେ ପେମେଣ୍ଟ ହେଲା ପରେ ମୁଁ ଜାଣିପାରିଲି କି ଯେ ସେଇଟା ଫେକ୍ ବୋଲି। ତ ସେମାନେ ଏବେ କହୁଛନ୍ତି କି ଯେ ମାନେ ମୋ ସାଙ୍ଗରେ ଟିକେ ଖେଳିଲା ଭଳିଆ କଥାବାର୍ତ୍ତା କରୁଛନ୍ତି କି ଯେ ଇଏ ସିଏ। ମୁଁ ଆସିକି କମ୍ପ୍ଲେଣ୍ଟ ଦେଇଛି, ଦେଖିବା କ'ଣ ହେଉଛି।
ଆପଣ କେମିତି ଜାଣିଲେ ଯେ ଯେଉଁ ହୋଟେଲଟି ଆପଣ ବୁକ୍ କରିଥିଲେ ସେଇଟା ସାଇବର ଠକମାନେ ଚଳାଉଛନ୍ତି ଆଉ ସାଇବର ଠକର ଶିକାର ହେଲେ ବୋଲି?
ନାଇଁ, ସେଇଟା ମୁଁ ରାତିରେ ଯେତେବେଳେ ପେମେଣ୍ଟ କଲା ପରେ ତାପରେ ମୁଁ ଆଉଥରେ ଯାଇକି ମୋତେ କ'ଣ ଡାଉଟ୍ ହେଲା, ଟ୍ରୁ କଲର୍ରେ ଦେଖିଲି ସ୍କାମ୍ ଫାମ୍ ବାହାରିଲା। ମୁଁ ଭାବିଲି କ'ଣ ଏମିତି ବାହାରୁଛି, ଗଭର୍ଣ୍ଣମେଣ୍ଟରଟା କ'ଣ ସ୍କାମ୍ ଫାମ୍ ବାହାରୁଛି। ତଥାପି ମୋ ଡାଉଟ୍ ହେଲା, ମୁଁ ତାଙ୍କୁ ଫୋନ୍ କଲି, ଏଇଟା ମୋତେ ପଠାନ୍ତୁ, ବିଲ୍ ଫିଲ୍ ପଠେଇଲା, ସବୁ ଠିକ୍ କଲା, କିନ୍ତୁ ପେମେଣ୍ଟଟା ଯେଉଁ ନେଲା ସିଏ, ତାପରଠୁ ମୋ ସାଙ୍ଗରେ ଆଉ ଟିକେ ଅଭଦ୍ରାମୀର ୱେରେ କଥାବାର୍ତ୍ତା ହେଲା। ତ ତାପରେ ମୋତେ ଲାଗିଲା କି ଯେ ଇଏ ଭୁଲ କଥା, ମୁଁ କମ୍ପ୍ଲେନ୍ ଦେଇଦେଲି ଆମର 1930ରେ ସାଇବର, ସେଠି ବି ଯାଇଥିଲି, ଏବେ ମୈତ୍ରୀ ବିହାର ବି ଆସିଛି, ଏଠି ବି କମ୍ପ୍ଲେନ୍ ଦେଲି। ପଇସା ପାଇବାଟା ଯେତିକି ମାନେ ନେସେସରି ନୁହଁ, ସେତିକି ଲୋକଙ୍କ ପାଖରେ କଥାଟା ପହଞ୍ଚିବା ଦରକାର କି ଯେ ଏଇ ଯେଉଁ ଜିନିଷଟା 3 ବର୍ଷ ତଳେ ବି ହେଇଥିଲା ଆଉ ବର୍ଷେ ତଳେ ବି ହେଇଥିଲା।
ଯେତେବେଳେ ଗୋଟେ ସରକାରୀ ସଂସ୍ଥା ନାଁରେ ଏମିତି ସାଇବର ଠକମାନେ ଏମିତି ଆକାଉଣ୍ଟ କରୁଛନ୍ତି, ତେଣୁ ଏଠି ତ ଅନେକ ଲୋକ ଠକି ହେଉଥିବେ।
ଡେଫିନେଟଲି ହେଉଥିବେ ତ ନିଶ୍ଚୟ, ମାନେ ବହୁତ କେସ୍। ଆଜି ତ ମାନେ ମୁଁ ପଚାରିଲି ଯେତେବେଳେ ମୁଁ ଦେଇକି ଆସିଲି, ଯେତେବେଳେ କହିଲେ କି ସାର୍ ଆପଣ ନୁହନ୍ତି, 20 ଜଣ ଖଣ୍ଡେ ଦେଇକି ଗଲେଣି ଏବେ 3-4 ଦିନ ଭିତରେ। ତ ଭୁବନେଶ୍ୱରରେ ରହିକି ଆମେ ଯଦି ଭୁଲ କରୁଛୁ, ବାହାରୁ ଆସୁଥିବା ଲୋକଟିଏ ତ ବହୁତ ଭୁଲ କରିବ, କାରଣ ସେ କିଛି ଜାଣିନି ନା, ସେ ଓଡ଼ିଶା ବିଷୟରେ କ'ଣ ଜାଣିଛି? ମନ୍ଦିରରେ ହଁ ଯାହା ବି ଗୋଟେ ଫ୍ରି ଶସ୍ତାରେ ମିଳୁଛି, 1500 2000 ଟଙ୍କାରେ ମିଳୁଛି, ମୁଁ କରିଦେବା କହି ସେ କରିଥିବ। ଆସିଲା ବେଳେ ତାକୁ ନା ରୁମ୍ ମିଳିବ, ଏ 15-20 ଲକ୍ଷ ମାନେ ଭକ୍ତ, ସେ ଭିତରେ ରୁମ୍ ମିଳିବନି ତାକୁ, ଆଉ ସେ ପଇସା ବି ତାର ଗଲା। ତ ଅଲ୍ଟିମେଟଲି ଓଡ଼ିଶାର ନାଁଟା ଖରାପ ହେଲା ନା। ତ ସେଥିପାଇଁ ସରକାର ଯଦି ଏଇ ଯେଉଁ ୱେବସାଇଟ୍ଟାକୁ ଯଦି ବନ୍ଦ କରିଦିଅନ୍ତେ ବହୁତ ଭଲ ହୁଅନ୍ତା, କାରଣ ଏଇଠୁ ହିଁ ବହୁତ ସାରା ଇଏ ବାହାରୁଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ବଡ଼ କଥା ହେଉଛି ଏ ସମୟରେ ବିଭିନ୍ନ ହୋଟେଲ ଗୁଡ଼ିକ ବୁକ୍ ହୁଏ, କିନ୍ତୁ ସାଇବର ଠକମାନଙ୍କର ଏଭଳି କାରନାମା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏଆଇ ବ୍ୟବହାର କରି ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଖରାପ ମନ୍ତବ୍ୟ ଦେବା ପଡ଼ିଲା ମହଙ୍ଗା। ମିଷ୍ଟର ବିଶ୍ୱ ନାମରେ ଆକାଉଣ୍ଟ ଖୋଲି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅଶ୍ଳୀଳ ମନ୍ତବ୍ୟ ଦେବା ସହ ଫଟୋ ମର୍ଫିଂ କରି ପୋଷ୍ଟ କରୁଥିଲେ। ଏ ଘଟଣାରେ କଟକର ବିଶ୍ୱଜିତ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସାଇବର ଥାନା ପୋଲିସ। 3 ତାରିଖରେ ରାଜ୍ୟ ବିଜେପି ପକ୍ଷରୁ ସାଇବର ଥାନାରେ ଏନେଇକି ଅଭିଯୋଗ କରାଯାଇଥିଲା ଏବଂ ସେଥିରେ ମିଷ୍ଟର ବିଶ୍ୱ ନାମରେ ଆକାଉଣ୍ଟ ଖୋଲି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଅଶ୍ଳୀଳ ମନ୍ତବ୍ୟ ଦେବା ସହ ଫଟୋ ମର୍ଫିଂ କରି ସେ ପୋଷ୍ଟ କରୁଥିଲେ। ଘଟଣାରେ କଟକର ବିଶ୍ୱଜିତ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସାଇବର ଥାନା ପୋଲିସ। 3 ତାରିଖରେ ରାଜ୍ୟ ବିଜେପି ପକ୍ଷରୁ ଏନେଇ ସାଇବର ଥାନାରେ ଅଭିଯୋଗ ହୋଇଥିଲା।
ଏଆଇର ବ୍ୟବହାର କରି ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଖରାପ ମନ୍ତବ୍ୟ ଦେବା ମହଙ୍ଗା ପଡ଼ିଛି। ଏ ଘଟଣାରେ ଜଣେ ଗିରଫ ହୋଇଛନ୍ତି ବିଶ୍ୱଜିତ ସାହୁ। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସାଇବର ଥାନା ପୋଲିସ। ଲଗାଣ ବର୍ଷାରେ 5 ଫୁଟ ତଳକୁ ଦବିଲା ଗୋବରୀ ବ୍ରିଜର ଆପ୍ରୋଚ ରୋଡ, ଯାତାୟାତ ଠପ୍ ହୋଇଯାଇଛି। ସାଲେପୁର ବ୍ଲକ ଛାଣିପୁର ଗ୍ରାମ ପଞ୍ଚାୟତ ବାରବାରୀ ନିକଟ ଗୋବରୀ ନଦୀର ଆପ୍ରୋଚ ରୋଡ ଦବି ଯାଇଛି। ନୂତନ ଭାବରେ ଏହି ରୋଡ ନିର୍ମାଣ କରାଯାଇଥିଲା, ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇଛି। ଗୋବରୀ ନଦୀର ଯେଉଁ ଆପ୍ରୋଚ ରୋଡ ରହିଛି ସେ ତାହା ଦବି ଯାଇଥିବା ନଜରକୁ ଆସିଛି, ଯାହାଫଳରେ ଯାତାୟାତ ମଧ୍ୟ ବନ୍ଦ ହୋଇଯାଇଛି। ସାଲେପୁର ବ୍ଲକ ଛଡ଼ିପୁର ଗ୍ରାମ ପଞ୍ଚାୟତ ବାରବାରୀ ନିକଟ ଗୋବରୀ ନଦୀର ଆପ୍ରୋଚ ରୋଡ ଦବି ଯାଇଛି। ନୂତନ ଭାବେ ଏହି ସେତୁ ନିର୍ମାଣ କରାଯାଇଥିଲା। ତେବେ ରାସ୍ତା ଦବିବା ପରେ ଯେଉଁପରି ଭାବରେ ଦୃଶ୍ୟ ନଜରକୁ ଆସିଛି, ଏଥିରୁ ଅନୁମାନ କରାଯାଉଛି କି ନିମ୍ନମାନର କାମ କରାଯାଇଛି, ଯାହାଫଳରେ ତିଆରି ହେବାର କିଛି ଦିନ ମଧ୍ୟରେ ହିଁ ଆପ୍ରୋଚ ରୋଡ ଦବି ଯାଇଛି। ଲଗାଣ ବର୍ଷାରେ 5 ଫୁଟ ତଳକୁ ଦବିଛି ଗୋବରୀ ବ୍ରିଜର ଆପ୍ରୋଚ ରୋଡ, ଯାତାୟାତ ଠପ୍ ହୋଇଯାଇଛି। ସାଲେପୁର ବ୍ଲକ ଛଣିପୁର ଗ୍ରାମ ପଞ୍ଚାୟତ ବାରବାରୀ ନିକଟ ଗୋବରୀ ନଦୀର ଆପ୍ରୋଚ ରୋଡ ଦବି ଯାଇଛି, ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇଛି।
ଇଏ ହେଉଛି ସେହି ବ୍ରିଜ୍ ଯେଉଁଠି ଆପ୍ରୋଚ୍ 5 ଫୁଟ ତଳକୁ ଦବି ଯାଇଛି। କେବଳ ଦବି ଯାଇନି, ବର୍ଷା ଲାଗି ରହିଛି। ଆପଣମାନେ ଦେଖୁଥିବେ ଆସ୍ତେ ଆସ୍ତେ ମଧ୍ୟ ଆହୁରି ଦବୁଛି ଏବଂ ଏଇ ରାସ୍ତାକୁ ସଂଲଗ୍ନ ଅନେକ ବ୍ୟାରିକେଡ଼ ମଧ୍ୟ ତାର ବାଡ଼ା ରହିଛି, ସେ ବାଡ଼ା କର କର ମଧ୍ୟ ଭାଙ୍ଗିବା ଆରମ୍ଭ କଲାଣି। ଆପଣମାନେ କ୍ୟାମେରା ପର୍ସନ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ। ଦେଖନ୍ତୁ, ଏ ପିଚୁ ରାସ୍ତା ସାଇଡ୍ ମଧ୍ୟ ଭୁଷୁଡ଼ିବା ସ୍ଥିତିକୁ ଆସିଲାଣି। ବର୍ଷା ଲାଗି ରହିଛି ଏବଂ ଏ ବର୍ଷା ଯଦି ଆହୁରି ସନ୍ଧ୍ୟା ଯାକେ ଲାଗି ରହିବ, ପ୍ରାୟ ହୁଏତ ଇଏ ରାସ୍ତା ବି ମଧ୍ୟ ଭୁଷୁଡ଼ି ଯିବାର ଆଶଙ୍କା ସୃଷ୍ଟି ହେଇଛି। ଆପଣମାନେ ଦେଖନ୍ତୁ, ଉଭୟ ପଟେ ବର୍ତ୍ତମାନ ପୁରା ବନ୍ଦ ଅଛି। ଲୋକମାନେ ରହିଛନ୍ତି, ଜଗିକି ରହିଛନ୍ତି, ଠିକ୍ ବ୍ରିଜ୍ ମୁହଁରେ କାହାକୁ ଛାଡ଼ି ଦେଉନାହାନ୍ତି। ଏବଂ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜୁଛି, 2-3 ମାସ ତଳେ ଏଇ ରାସ୍ତା ନିର୍ମାଣ କରାଯାଇଥିଲା, ଏଇ ନୂଆ ସେତୁଟି ନିର୍ମାଣ କରାଯାଇଥିଲା। ସଂଲଗ୍ନ ପାଖରେ ରହିଛି ଆଉ ପୁରୁଣା ଗୋଟିଏ ସେତୁ, ଯାହାକି ବିପଦ ସଂକୁଳ ଅବସ୍ଥାରେ ଥିଲା। ପରବର୍ତ୍ତୀ ସମୟରେ ବିଭାଗ ତାକୁ ଡ୍ୟାମେଜ ଘୋଷଣା କରିଥିଲା। ସେଇ ପୁରୁଣା ସେତୁ ବାଟେ ବର୍ତ୍ତମାନ ଯାତାୟାତ ଯତର୍କ ଚାଲିଛି, କିନ୍ତୁ ବଡ଼ ବଡ଼ ଗାଡ଼ି ମଟର ଏ ବାଟେ ଯିବା ଆସିବା କରୁନାହିଁ, ଯେହେତୁ ବିପଦ ସୃଷ୍ଟି ହେଇଛି। ବର୍ଷା ଚାଲିଛି, ସମୟ ସମୟ ଆହୁରି ବି ରାସ୍ତା ଭୁଷୁଡ଼ିବାର ସମ୍ଭାବନା ସୃଷ୍ଟି ହେଇଛି। ଆମେ ଏଠି ଅଛନ୍ତି ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀମାନେ ଅଛନ୍ତି, ଆମେ ତାଙ୍କଠାରୁ ସିଧାସଳଖ ବୁଝିବା ଯେ ଏଇ ଯେଉଁ ରାସ୍ତା ନିର୍ମାଣ ହେଇଥିଲା, କେତେ ଦିନ ତଳେ ନିର୍ମାଣ ହେଇଥିଲା ଏବଂ ଏଇ ଯେଉଁ ଅବସ୍ଥା ଆଜି ଦେଖୁଛନ୍ତି, ଲଗାଣ ବର୍ଷାରେ ପୁରା ରାସ୍ତାଟି ଦବି ଯାଇଛି, ଏ ସ୍ଥିତି କେମିତି ଦେଖୁଛନ୍ତି, କ'ଣ ଦେଖୁଛନ୍ତି, ଏ କାମ କେଉଁ ପ୍ରକାର କାମ ଏଠି ହେଇଥିଲା?
ବିଧିବଦ୍ଧ ଭାବେ ମାର୍ଚ୍ଚ 30 ତାରିଖ ଦିନ ସାଧାରଣ ଜନତାଙ୍କ କମ୍ୟୁନିକେସନ ଗମନାଗମନ ପାଇଁ ରାସ୍ତାକୁ ଖୋଲା ହେଇଥିଲା ମାର୍ଚ୍ଚ 30। ଆଜି ଆପଣ ଜୁଲାଇ 5ରେ କଥା ହେଉଛନ୍ତି, 3 ମାସ ପୁରିନି। ଯଦି ଦେଖାଯିବ 3 ମାସ ପୁରିନି ରାସ୍ତାର ଖୁବ୍ ଫିଟିବାର, କିନ୍ତୁ ଆପଣ ତାର ପ୍ରକୃତ ଅବସ୍ଥା, ଦୁରବସ୍ଥା ଦେଖୁଛନ୍ତି। ଏଇ ବିଷୟରେ ଆମେ ବିଭାଗୀୟ କର୍ତ୍ତୃପକ୍ଷ, କଣ୍ଟ୍ରାକ୍ଟର ସମସ୍ତଙ୍କ ଦୃଷ୍ଟିକୁ ଆଣିଥିଲୁ ଯେ ଆପଣ ଯେଉଁ ଆପ୍ରୋଚ୍ ରୋଡ଼ଟା ବନାଉଛନ୍ତି ତାକୁ ବାଲି ଆଉ ମଜବୁତ ଦେଇକି ବନାନ୍ତୁ। କିନ୍ତୁ ସେମାନେ ଆମର କଥାକୁ କୌଣସି ପ୍ରକାର ଶୁଣିଲେ ନାହିଁ। ବିଭାଗୀୟ କର୍ତ୍ତୃପକ୍ଷଙ୍କ ବାରମ୍ବାର ଦୃଷ୍ଟିଗୋଚର କଲୁ ଯେ ଏମିତି ପ୍ରୋବ୍ଲେମ୍ ହେଉଛି, ଆପଣ
ଯେତେବେଳେ ନିର୍ମାଣ କାର୍ଯ୍ୟ ଚାଲିଥିଲା ସେତେବେଳେ କ'ଣ ବିଭାଗୀୟ ଅଧିକାରୀମାନେ ଏଠି ନଥିଲେ ନା ଠିକାଦାର ମନଭୁକି ଏଠି କାମ?
କେହି ନଥିଲେ, ଠିକାଦାର ବି ଆସନ୍ତିନି। ଠିକାଦାରଙ୍କର ଜଣେ ରିପ୍ରେଜେଣ୍ଟେଟିଭ୍ ଏଠି କାମ କରନ୍ତି, ଠିକାଦାର ବି ଆମେ ଦେଖିନୁ, ଆଉ ଅଧିକାରୀ ତ ଛାଡ଼ନ୍ତୁ, ଠିକାଦାରଙ୍କୁ ଆମେ ଦେଖିନୁ। ଏପ୍ରିଲ ମାସରେ ସେମାନେ ଆସି ତାର କ୍ୱାଲିଟି ଟେଷ୍ଟ କରିଛନ୍ତି ଆଉ ତାକୁ ସାର୍ଟିଫାଏ ବି କରିଛନ୍ତି। ଆଉ ଏଇଟା ବିଧିବଦ୍ଧ ଭାବେ ଆପଣଙ୍କର କ୍ରାଇମବ୍ରାଞ୍ଚର ତଦନ୍ତ କରାଯାଉ। ଏଠି 3 କୋଟି 30 ଲକ୍ଷ ଟଙ୍କାର ଯେଉଁ ବ୍ରିଜ୍ ଆଉ ଆପ୍ରୋଚ୍ ରୋଡ଼ ବନା ହେଇଛି, ଏଥିରେ ବହୁ ମାତ୍ରାରେ ସରକାରୀ ଅଫିସର
ଏଥିରେ ସମସ୍ତେ ସଂଶ୍ଳିଷ୍ଟ ଅଛନ୍ତି।
ସରକାରୀ ଅଫିସର କତରୁ କଣ୍ଟ୍ରାକ୍ଟର ଆଉ ଛୋଟ ମୋଟ ଲୋକ ସବୁ ସଂଶ୍ଳିଷ୍ଟ ଅଛନ୍ତି। ବିଧିବଦ୍ଧ ଭାବେ ଆମେ ଦାବି କରୁଛୁ, ଗ୍ରାମବାସୀ ଦାବି କରୁଛୁ ଯେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ଏଥିରେ ସତ ପଦାକୁ ଆସିବ।
ନିଶ୍ଚିତ ଭାବେ ଏଇ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହୋଇଥିବା ଏଇ ବ୍ରିଜ୍ ଏବଂ ଆପ୍ରୋଚ୍ ରୋଡ଼ଟି ଯେଉଁଭଳି ଭାବରେ ସ୍ଥିତି ଅଛନ୍ତି, ଗ୍ରାମବାସୀମାନେ ଏହାର ବିଧିବଦ୍ଧ ତଦନ୍ତ ଦାବି କରୁଛନ୍ତି। ଅନ୍ୟ ଗ୍ରାମବାସୀ ଅଛନ୍ତି, ପଚାରିବା। ଆଚ୍ଛା, ଇଏ କେମିତି ଦେଖୁଛନ୍ତି? ଏ ତ ରାସ୍ତା ଟୋଟାଲ ବନ୍ଦ ହେଇଯାଇଛି, ଏପର୍ଯ୍ୟନ୍ତ କେହି ଅଧିକାରୀ ଆସିନାହାନ୍ତି, ଆପଣମାନେ ରାସ୍ତାକୁ ବନ୍ଦ କରି ରଖିଛନ୍ତି, କେମିତି ଦେଖୁଛନ୍ତି?
ପୁରୁଣା ପୋଲଟି ଆମର ସେପଟେ ଯେଉଁ ପୋଲ ଅଛି, ସେପଟେ ଦେଖେଇଦେବେ, ପୁରୁଣା ପୋଲଟି ସେ ମଧ୍ୟ ମାନେ ଫାଟିକି ପୁରା ଇଏ ହେଇଛି। ସେପଟେ ମାନେ ବଡ଼ ବଡ଼ ଗାଡ଼ି, ବସ୍ ଫସ୍ ସେପଟେ ଯେଉଁ ଯାଏ, ଗ୍ରାମ୍ୟ ବସ୍ ଯେଉଁ ସବୁ ଯାଏ, ସେ ବସ୍କୁ ସେପଟେ ଅଟକା ହେଇଥିଲା ଯିବା ପାଇଁ, ସେ ପୁରୁଣା ପୋଲରେ ଅଟକା ହେଇଥିଲା ଯିବା ପାଇଁ, ଯେଉଁଥିପାଇଁ କି ତାପରେ ନୂଆ ପୋଲ ଏଠି ହେଉଥିଲା, ସେପଟେ ବସ୍ ବୁଲିକି ଯାଉଥିଲା, ଯେଉଁଥିପାଇଁ ଏପଟେ ନୂଆ ପୋଲ ହେଉଥିଲା। ବର୍ତ୍ତମାନ ଦେଖନ୍ତୁ, ନୂଆ ପୋଲର ଅବସ୍ଥା ଏଇଆ, ପୁରୁଣା ପୋଲର ଅବସ୍ଥା ଏଇଆ, ମାନେ ଗ୍ରାମବାସୀ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପୁରୁଣା ପୋଲ ତ ତା କର ବି ଭୁଷୁଡ଼ିବାକୁ ଲାଗିଲାଣି।
ପୁରୁଣା ପୋଲ ଭୁଷୁଡି ଥିଲା, ପୁରୁଣା ପୋଲ ମଜବୁତ ନାହିଁ, ସେଥିପାଇଁ ଯୋଉଠିକି ଆମେ ଭାରି ମାନେ ଯାନବାହନ ସେପଟେ ଯିବା ବନ୍ଦ କରିଦେଇଥିଲୁ। ସେଥିପାଇଁ ତାପରେ ନୂଆ ପୋଲରେ ଏପଟେ ଯାନବାହନ ସବୁ ବଡ଼ ବଡ଼ ବସ୍ ଠାରୁ ହାଇୱା ସବୁ ରାତିରେ ଯାଉଛନ୍ତି, ସେମାନେ ଏପଟେ ଯାଉଥିଲେ। ବର୍ତ୍ତମାନ ଦେଖନ୍ତୁ, 2-3 ମାସ କାମ ହେଇଛି, ନୂଆ ପୋଲର ଅବସ୍ଥା ଏଇଆ ଅଛି, ତ ପୁରୁଣା ପୋଲ
ଭାବୁଛନ୍ତି ଏମିତି କେମିତି ହେଲା, ଏତେ କମ ଦିନରେ ରାସ୍ତା ଭୁଷୁଡ଼ିବା, ଏଇ ଯୋଉ ଏଭଳି ଅବସ୍ଥା ହେବା, କ'ଣ ଭାବୁଛନ୍ତି?
ବହୁତ ନିର୍ମମ କାମ ହେଇଛି ଏଥିରେ, କାରଣ ଯେତିକି ବଜେଟ୍ ଏଠି ସାଙ୍କସନ୍ ହେଇଛି, ବହୁତ କମ୍ ପଇସାରେ ମୋତେ ଲାଗୁଛି କାମ ହେଇଛି। କାରଣ ଆପଣ ଦେଖନ୍ତୁ, ଗୋଟେ 2 ବର୍ଷ କି 3 ବର୍ଷ ପରେ ହଁ କିଛି ତାର ପୁଣି ଆଉ ଥରେ ମ୍ୟାନୁଫ୍ୟାକ୍ଚରିଂ ହେବ କି କ'ଣ ହେବ, ମାନେ ସେଇଟା ଅଲଗା କଥା। ମାନେ 3 ମାସ ହେଇନି, ନୂଆ ପୋଲ ହବାର 3 ମାସ ହେଇନି, ନୂଆ ପୋଲର ଅବସ୍ଥା ଏଇଆ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏ କାମ ଅତି ନିମ୍ନମାନର କାମ ଏବଂ ଏ କାମକୁ ଯେଉଁମାନେ ଯାଞ୍ଚ କରିବା କଥା, ଯେଉଁମାନଙ୍କ ତତ୍ତ୍ୱାବଧାନରେ ଏ କାମ ହେବା କଥା, ସେତେବେଳେ ସେ ଅଧିକାରୀମାନେ ଏଠି ଅନୁପସ୍ଥିତ ରହିଥିବା ବଡ଼ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ।
ଭିଜିଲାନ୍ସ ଜାଲରେ ମହିଳା ସରପଞ୍ଚ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ନିମ୍ନା ପଞ୍ଚାୟତର ମହିଳା ସରପଞ୍ଚ ସୂର୍ଯ୍ୟକାନ୍ତି ପାଣ୍ଡେ ଲାଞ୍ଚ ନେଇଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମାଛ ଚାଷ ସବସିଡି ପାଇଁ ଏସ୍ଏଚ୍ଜି ଗ୍ରୁପକୁ 40,000 ଟଙ୍କା ଦାବି କରିଥିଲେ ସେ। ଫଳରେ ଏସ୍ଏଚ୍ଜି ଗ୍ରୁପ ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ମହିଳା ଗ୍ରୁପର ସଦସ୍ୟଙ୍କଠାରୁ ସରପଞ୍ଚ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ତାଙ୍କ ବାସଭବନ କାର୍ଯ୍ୟାଳୟରେ ମଧ୍ୟ ଟିମ୍ ସର୍ଚ୍ଚ କରୁଥିବା ସୂଚନା ମିଳିଛି। ମହିଳା ସରପଞ୍ଚ ବର୍ତ୍ତମାନ ଭିଜିଲାନ୍ସ ଜାଲରେ। ସୂର୍ଯ୍ୟକାନ୍ତି ପାଣ୍ଡେ ଲାଞ୍ଚ ନେଇଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମାଛ ଚାଷ ସବସିଡି ପାଇଁ ଏସ୍ଏଚ୍ଜି ଗ୍ରୁପରୁ 40,000 ଟଙ୍କା ସେ ଦାବି କରିଥିଲେ। ଫଳରେ ଏସ୍ଏଚ୍ଜି ଗ୍ରୁପ ସଦସ୍ୟମାନେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ମହିଳା ଗ୍ରୁପର ସଦସ୍ୟଙ୍କଠାରୁ ସରପଞ୍ଚ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ତାଙ୍କ ବାସଭବନ ଏବଂ କାର୍ଯ୍ୟାଳୟରେ ମଧ୍ୟ ଟିମ୍ ସର୍ଚ୍ଚ କରୁଥିବା ସୂଚନା ମିଳିଛି। ଭିଜିଲାନ୍ସ ଜାଲରେ ପଡ଼ିଯାଇଛନ୍ତି ମହିଳା ସରପଞ୍ଚ। ଏସ୍ଏଚ୍ଜି ଗ୍ରୁପ ସଦସ୍ୟଙ୍କଠାରୁ 40,000 ଟଙ୍କା ସେ ଦାବି କରିଥିଲେ ଏସ୍ଏଚ୍ଜି ଗ୍ରୁପ ଠାରୁ ଏବଂ ଯେତେବେଳେ ଏସ୍ଏଚ୍ଜି ଗ୍ରୁପ ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହେଲେ, ଭିଜିଲାନ୍ସ ଟିମ୍ ଯୋଜନା କରି ସରପଞ୍ଚ ଯେତେବେଳେ ନେଉଥିଲେ ଲାଞ୍ଚ, ଭିଜିଲାନ୍ସ ଗ୍ରୁପ ମହିଳାଙ୍କ ଠାରୁ, ସଦସ୍ୟଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ନେଉଥିଲେ, ସେହି ସମୟରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ତାଙ୍କ ବାସଭବନ ଏବଂ କାର୍ଯ୍ୟାଳୟରେ ଟିମ୍ ସର୍ଚ୍ଚ କରୁଥିବା ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ନିମ୍ନା ପଞ୍ଚାୟତର ମହିଳା ସରପଞ୍ଚ ସୂର୍ଯ୍ୟକାନ୍ତି ପାଣ୍ଡେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଜାଲରେ ପଡ଼ିଯାଇଛନ୍ତି ମହିଳା ସରପଞ୍ଚ। ମାଛ ଚାଷ ସବସିଡି ପାଇଁ ଏସ୍ଏଚ୍ଜି ଗ୍ରୁପକୁ 40,000 ଟଙ୍କା ଦାବି କରିଥିଲେ, କିନ୍ତୁ ଯେତେବେଳେ 20,000 ଟଙ୍କା ଲାଞ୍ଚ ନେଉଥିଲେ, ସେହି ସମୟରେ ପୂର୍ବ ଯୋଜନା ମୁତାବକ ସରପଞ୍ଚଙ୍କୁ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ତାଙ୍କ ବାସଭବନ ଏବଂ କାର୍ଯ୍ୟାଳୟରେ ମଧ୍ୟ ଟିମ୍ ସର୍ଚ୍ଚ କରୁଥିବା ସୂଚନା ମିଳିଛି। ଅନ୍ୟ କେତେ ପରିମାଣର ଟଙ୍କା ସେ ହାତେଇଛନ୍ତି କିମ୍ବା ଲାଞ୍ଚ କାରବାରରେ ସମ୍ପୃକ୍ତି ଅଭିଯୋଗ ପୂର୍ବରୁ ତାଙ୍କ ନାଁରେ ଅଛି କି ନାହିଁ, ସେ ନେଇକି ମଧ୍ୟ ଭିଜିଲାନ୍ସ ଟିମ୍ ଅଧିକ ତନାଘନା କରୁଛି। ସହଯୋଗୀ ସତ୍ୟବାନ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ସତ୍ୟବାନ, ପୁରା ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏ ନେଇ ପୁରା ଘଟଣା କ'ଣ?
ଦେଖନ୍ତୁ ବନ୍ଦିତା, ଯାହା ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ନିମ୍ନା ପଞ୍ଚାୟତର ସରପଞ୍ଚ ଦମୟନ୍ତୀ ପାଣ୍ଡେ, ଯାହାକି ଏକ ପୋଖରୀରେ ମାଛ ଚାଷ ଯେଉଁ କରିବାକୁ ଗ୍ରୁପ ଏସ୍ଏଚଜି ଗ୍ରୁପ କରୁଥିଲେ, ତାହା ସବସିଡି ବାବଦକୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। କିନ୍ତୁ ବନ୍ଦିତା, ପୂର୍ବ ଯାହା ପୋଖରୀରେ ଯେଉଁ ଚାଷ କରୁଥିଲେ, ଏଇ 40,000 ଟଙ୍କା ସରପଞ୍ଚ ମାଗିଥିଲେ ଏସ୍ଏଚଜି ଗ୍ରୁପକୁ, ଉକ୍ତ ଏସ୍ଏଚଜି ଗ୍ରୁପ। କିନ୍ତୁ 40,000 ଟଙ୍କା ଅମଙ୍ଗ ହେଇଥିଲେ ସେଇମାନେ, ସେଇ ଗ୍ରୁପ ଦେଇ ନ ଦେଇ ପାରିବା ନେଇ ମଧ୍ୟ କଥାବାର୍ତ୍ତା ହେଇଥିଲେ। ତାହେଲେ ଆମେ 20,000 ଟଙ୍କା ଦେଇପାରିବୁ ବୋଲି ଯେତେବେଳେ କହିଥିଲେ, 20,000 ଟଙ୍କା ଲାଞ୍ଚ ଦେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ। ଯେ ଏଠାରେ ବହୁ ଯାହାକି ଯେଉଁ ସରପଞ୍ଚ ଅନେକ ସମୟରେ ମଧ୍ୟ ସେଇ ସବସିଡି ବାବଦକୁ ଅନେକ ଗ୍ରୁପଙ୍କ ଠାରୁ ମଧ୍ୟ ଲାଞ୍ଚ ନେଉଥିବାର ମଧ୍ୟ ଅଭିଯୋଗ ହେଉଥିଲା। ତେବେ ଆଜି ଭିଜିଲାନ୍ସ ହାତରେ ଧରା ପଡ଼ିଲେ ବନ୍ଦିତା।
ନିହାତି ଭାବରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତାଙ୍କୁ ଧରିଛି, କିନ୍ତୁ ଯେତେବେଳେ ଘରେ ଏବଂ କାର୍ଯ୍ୟାଳୟରେ ବି ଟିମ୍ ସର୍ଚ୍ଚ କରୁଛି, ସତ୍ୟବାନ, କ'ଣ ଅନ୍ୟ କିଛି ତଥ୍ୟ କିମ୍ବା କାଗଜପତ୍ର, ଅନ୍ୟ କିଛି ଅଭିଯୋଗ ତାଙ୍କ ବିରୋଧରେ ଅଛି ଏବଂ ଯାହାର ତନାଘନା ବର୍ତ୍ତମାନ ଚାଲିଛି?
ଦେଖନ୍ତୁ ବନ୍ଦିତା, ପୂର୍ବରୁ ଅନେକ ଥର ଅଭିଯୋଗ ହଉଥିଲା ବିଭିନ୍ନ ସମୟରେ ଏଇ ମାଛ ଚାଷ ସବସିଡି ବାବଦକୁ ନୁହେଁ, ଅନ୍ୟାନ୍ୟ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ଯାହାକି ସରକାରୀ ଯୋଜନା ଅଛି, ତାହାର ମଧ୍ୟ ଅନେକ ହଇରାଣ କରୁଥିବାର ମଧ୍ୟ ଲୋକଙ୍କର ଅଭିଯୋଗ ହଉଥିଲା। ତେବେ ସେହି ଅଭିଯୋଗ ମୁତାବକ ଆୟର ବହିର୍ଭୂତ ସମ୍ପତ୍ତି କଣ ଅଛି ଭିଜିଲାନ୍ସ ତନ୍ନ ତନ୍ନ କରି ଦେଖୁଛି। ତାଙ୍କର କାଗଜପତ୍ର ଘରେ ମଧ୍ୟ ଆଉ କଣ ଆୟର ବହିର୍ଭୂତ ସମ୍ପତ୍ତି କଣ ଅଛି କଣ ନାହିଁ, ଅଫିସରେ କଣ ଅଛି, ବିଭିନ୍ନ କାଗଜପତ୍ର ବର୍ତ୍ତମାନ ଦେଖା ଚାଲିଛି। ତେବେ ଯାହାକି ବିଭିନ୍ନ ସମୟରେ ଏଇ ସରପଞ୍ଚ ନାଁରେ ଅଭିଯୋଗ ରହୁଥିଲା, ତେବେ ସେଇ ଅଭିଯୋଗକୁ ମୁତାବକ କାଗଜପତ୍ର ଆଜି ଯାଞ୍ଚ କରୁଛି ଭିଜିଲାନ୍ସ। ବନ୍ଦିତା।
ନିହାତି ଭାବରେ ଭିଜିଲାନ୍ସ ଟିମ୍ ଅଧିକ ତନାଘନା ବର୍ତ୍ତମାନ କରୁଛି, ଯାଞ୍ଚ ବି କରୁଛି କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ରଖିଛନ୍ତି କିମ୍ବା ଅନ୍ୟ କିଛି ସମ୍ପୃକ୍ତି ଲାଞ୍ଚ ଅଭିଯୋଗ ତାଙ୍କ ବିରୋଧରେ ଅଛି, ସେ ସବୁ ନେଇ ଭିଜିଲାନ୍ସ ଟିମ୍ ଅଧିକ ଖୋଳତାଡ଼ କରୁଛି। ଧନ୍ୟବାଦ ସୀତମାନ ସବିଶେଷ ସୂଚନା ପାଇଁ। ନୟାଗଡ଼ ନିରୋଗ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ। ତହସିଲଦାର, ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହୋଇଛି ଚଢ଼ାଉ। ନକଲି ଡାକ୍ତରଙ୍କ ଦ୍ୱାରା ବେଆଇନ ଅଲ୍ଟ୍ରାସାଉଣ୍ଡ କରାଯାଉଥିବା ଅଭିଯୋଗ ହେଉଛି। ଲ୍ୟାବ୍ରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଅଲ୍ଟ୍ରାସାଉଣ୍ଡ ମେସିନ୍ ମଧ୍ୟ ଜବତ କରାଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ନିରୋଗ ଅଲ୍ଟ୍ରାସାଉଣ୍ଡ ସେଣ୍ଟର ନୟାଗଡ଼ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ତହସିଲଦାର, ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ମିଳିତ ଚଢ଼ାଉ କରାଯାଇଛି। ନକଲି ଡାକ୍ତରଙ୍କ ଦ୍ୱାରା ବେଆଇନ ଅଲ୍ଟ୍ରାସାଉଣ୍ଡ କରାଯାଉଥିବା ଅଭିଯୋଗ ହୋଇଛି। ଏହି ଅଲ୍ଟ୍ରାସାଉଣ୍ଡ ସେଣ୍ଟର ନାଁରେ ଲ୍ୟାବ୍ରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଅଲ୍ଟ୍ରାସାଉଣ୍ଡ ମେସିନ୍ ଜବତ କରାଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଯେଉଁପରି ଭାବରେ ବେଆଇନ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ହୋଇଛି ଏଠି ଚଢ଼ାଉ। ନିରୋଗ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ତହସିଲଦାର, ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ ହୋଇଛି। ନକଲି ଡାକ୍ତରଙ୍କ ଦ୍ୱାରା ବେଆଇନ ଅଲ୍ଟ୍ରାସାଉଣ୍ଡ କରାଯାଉଥିବା ଅଭିଯୋଗ ଆସିଛି ଏହି ନିରୋଗ ଅଲ୍ଟ୍ରାସାଉଣ୍ଡ ସେଣ୍ଟର ନାଁରେ।
ଆମ ପାଖକୁ ଗୋଟେ ଇଣ୍ଟେଲ ଆସିଥିଲା। ଏଠି ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ଅଥରାଇଜ ଅଫିସର ଯାହାକୁ ଆପ୍ରୁଭାଲ ଦେଇଛନ୍ତି, ଡକ୍ଟର ଯାହାକୁ କରିବା ପାଇଁ ଅଲ୍ଟ୍ରାସାଉଣ୍ଡ, ତାଙ୍କ ଜାଗାରେ ଆଉ ଜଣେ ଡକ୍ଟର ପରଫର୍ମିଂ କରୁଥିଲେ। ସେଥିପାଇଁ ଆମେ ଅଚାନକ ରେଡ୍ କରିଥିଲୁ। ତ ରେଡ୍ରେ ଆମେ ସେଇ ଜିନିଷ ପାଇଲୁ ଯୋଉ ଡକ୍ଟର ପରଫର୍ମିଂ ଆଉ ଜଣେ ଡକ୍ଟର କରୁଥିଲେ। ତ ତାପରେ ବର୍ତ୍ତମାନ ଆମେ ତା ରେକର୍ଡ ଗୁଡ଼ା ସବୁ ବି ଯାଞ୍ଚ କରୁଛୁ। ଅନଲାଇନରୁ ତାଙ୍କର ଯୋଉ ମେସିନ୍ ଅଛି, ମେସିନ୍ ବି ଯାଞ୍ଚ କରୁଛୁ, କେତେ କ'ଣ ସ୍କାନିଂ ହେଇଛି, କେତେ ପେସେଣ୍ଟ ଥିଲେ କ'ଣ। ଆଉ କିଛି ପେସେଣ୍ଟ ଥିଲେ, ସେମାନଙ୍କୁ ବି ତାଙ୍କ ଡକ୍ୟୁମେଣ୍ଟ ଦେଇକି ରିଟର୍ନ କରାଯାଇଛି। ଆମେ ଆସିବା ପରଠୁ ପ୍ରୋସିଜର ଟୋଟାଲ ବନ୍ଦ କରାଯାଇଛି ଏବଂ ଇନକ୍ୱାରି ପ୍ରୋସେସ ଚାଲୁ ହେଇଛି। କ୍ଲିନିକ ହେଉଛି ଯୋଉଟା ଆପଣ ଡିଷ୍ଟ୍ରିକ୍ଟ ଆପ୍ରୋପ୍ରିଏଟ୍ ଅଥରିଟି ଜଣେ ଅଛନ୍ତି PCPNDT ଆକ୍ଟରେ, ସେ ଯୋଉ ଡକ୍ଟରଙ୍କୁ ପରମିସନ ଦେଇଥିବେ କନସର୍ନ ଡେରେ, ସେଇ ଡକ୍ଟର ହିଁ ପରଫର୍ମ କରିବା କଥା। କିନ୍ତୁ ତା ବଦଳରେ ଆଉ ଜଣେ ଡକ୍ଟରଙ୍କୁ ଆମେ ପାଇଲୁ ପରଫର୍ମ କରୁଛନ୍ତି। ଯାହା ଅଛି ଲରେ, ଯାହା ଅଛି PCPNDT ଆକ୍ଟରେ ଯାହା ଅଛି, ତା ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯାହା ତ ଆମ ପାଖକୁ ଇଣ୍ଟେଲ ଆସିଥିଲା, ଏଇ ଗୋଟେ କ୍ଲିନିକ ଏବେ ଚାଲିଛି। ବାକି ଯାହା ପରବର୍ତ୍ତୀ ଟାଇମରେ ଯାହା ଆସିବ ଇଣ୍ଟେଲ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
ପ୍ରକାଶ ପାଇଲା ଏସ୍ଆଇଆର୍ ଚିଠା ତାଲିକା, ବାଦ ପଡ଼ିଲେ 20,14,000 ଭୋଟର। ଲିଷ୍ଟରେ ନାମ ନଥିଲେ ଆଜିଠାରୁ ଅଗଷ୍ଟ 4 ଯାଏ ଜଣାଇହେବ ଆପତ୍ତି ଅଭିଯୋଗ। ଫର୍ମ 6 ଫିଲ୍ଅପ୍ କରି ବିଏଲ୍ଓଙ୍କୁ ଦେବାକୁ ପଡ଼ିବ।
କମିଂ ଅପ୍ ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଭିନ୍ନ ଭିନ୍ନ ଭାଷା, ଭିନ୍ନ ରୀତିନୀତି, ବିଶ୍ୱାସର ଭାବନା ଅତୁଟ ସେମିତି।
ପୁରୁଣା ଭରସାରେ ଏବେ ନୂଆ ମୁହଁ ଯୋଡ଼ି ହେଇଛି। ସମୟ ସାଥିରେ ପରମ୍ପରା ସେମିତି ଆଗେଇ ଚାଲିଛି।
ଆପଣାପଣର ପ୍ରତିଶ୍ରୁତି, ଭରସା ଆଜୀବନ ସେବାର। କିଛି ଶୃଙ୍ଗାର ଖାଲି ସାଜସଜ୍ଜା ନୁହେଁ, ସେଥିରେ ଝଲସେ ସଂସ୍କାର।
ଅରୁନ୍ଧତୀ ଜୁଏଲର୍ସ।
ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସ।
ଓଡ଼ିଆ ମାଟିର ସ୍ପର୍ଶ, ଆମେ ଅଛୁ ନା।
ବଙ୍ଗୋପସାଗରରେ ଅବପାତ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 24 ଘଣ୍ଟା ମଧ୍ୟରେ ଚାନ୍ଦବାଲି ଏବଂ ଦୀଘା ମଧ୍ୟରେ ବାଲେଶ୍ୱର ଅତିକ୍ରମ କରିବାର ସମ୍ଭାବନା ରହିଛି।
ବର୍ତ୍ତମାନ ଏହା ବାଲେଶ୍ୱର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 50 କିଲୋମିଟର, ଚାନ୍ଦବାଲିର ଉତ୍ତର ପୂର୍ବ ଦିଗରେ 60 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ରାଜ୍ୟରେ 9ଟି ସ୍ଥାନରେ ଭାରୀ ବର୍ଷା ହେଉଛି। କନ୍ଧମାଳ ଖଜୁରାପଡ଼ାରେ ସର୍ବାଧିକ 276 ମିଲିମିଟର ବର୍ଷା ହୋଇଛି। ବଲାଙ୍ଗୀରରେ ତୁରେଇକିଲାରେ 264 ମିଲିମିଟର ବର୍ଷା ହୋଇଛି। ଫୁଲବାଣୀ, ଫିରିଙ୍ଗିଆ, ଟିକାବାଲି ଆଉ ବାଲିଗୁଡ଼ାରେ ପ୍ରବଳ ବର୍ଷା। କଟକ ନିଶ୍ଚିନ୍ତକୋଇଲିରେ 195 ମିଲିମିଟର ବର୍ଷା ହୋଇଛି। ଯାଜପୁର ବିଞ୍ଝାରପୁରରେ 190.2 ମିଲିମିଟର ବର୍ଷା ହୋଇଛି। ଭୁବନେଶ୍ୱରରେ 119.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷାରେ 5 ଫୁଟ ତଳକୁ ଦବିଲା ସାଲେପୁର ଗୋବରୀ ବ୍ରିଜ୍ ଆପ୍ରୋଚ୍ ରୋଡ୍, ଯାତାୟାତ ଠପ୍ ହୋଇଯାଇଛି। ସାଲେପୁର ବ୍ଲକ ଛାଣିପୁର ଗ୍ରାମ ପଞ୍ଚାୟତର ବାରବାରୀ ନିକଟ ଗୋବରୀ ନଦୀର ଆପ୍ରୋଚ୍ ରୋଡ୍ ଦବିଯାଇଛି। ନୂତନ ଭାବରେ ଏହି ସେତୁ ନିର୍ମାଣ କରାଯାଇଥିଲା।
ଏସ୍ଆଇଆର୍କୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସାମ୍ବାଦିକ ସମ୍ମିଳନୀ। ପ୍ରକାଶ ପାଇଲା ଚିଠା ତାଲିକା। ବାଦ୍ ପଡ଼ିଲେ 20,14,000 ଭୋଟର। 3,33,99,591 ଭୋଟର ଥିବାବେଳେ 3,13,87,034 ଜଣ ଭୋଟର ସେମାନଙ୍କର ଫର୍ମ ଦାଖଲ କରିଛନ୍ତି। 20,14,000 ଲୋକଙ୍କ ନାମ ବାଦ୍ ପଡ଼ିଥିବା ବେଳେ ଏଥିରେ ମୃତ ବ୍ୟକ୍ତିଙ୍କ ସଂଖ୍ୟା ରହିଛି 8,32,000। ସ୍ଥାନାନ୍ତରିତ ଅନୁପସ୍ଥିତ ପାଇଁ 10,07,000 ଭୋଟର ଅଛନ୍ତି। ଭୋଟର ତାଲିକାରେ ଏକାଧିକ ସ୍ଥାନରେ ପଞ୍ଜୀକୃତ ହୋଇଛନ୍ତି 1,58,000 ଏବଂ ଅନ୍ୟ କାରଣ ପାଇଁ 14,000 ଭୋଟର ଅଛନ୍ତି। ରାଜ୍ୟରେ 1,60,19,176 ପୁରୁଷ ଭୋଟର ଥିବାବେଳେ 1,53,65,083 ଜଣ ମହିଳା ଭୋଟର ଅଛନ୍ତି। ସେହିପରି 2775 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି। ଯେଉଁମାନଙ୍କର ଭୋଟର ଲିଷ୍ଟରେ ନାମ ନଥିବ, ଆଜିଠାରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗ ଜଣାଇବେ। 31ଟି ନିର୍ବାଚନ ଜିଲ୍ଲା ହୋଇଛି। ନୂତନ ଭାବେ ଭୁବନେଶ୍ୱର ନିର୍ବାଚନ ଜିଲ୍ଲା ହୋଇଛି। ନିଜର ନାମ ଅଛି କି ନାହିଁ ଡ୍ରାଫ୍ଟ ଭୋଟର ଲିଷ୍ଟରୁ ଆପଣ ଯାଞ୍ଚ କରିପାରିବେ। ଚିଠା ତାଲିକାରେ ଆପଣଙ୍କ ନାମ ଅଛି କି ନାହିଁ କିପରି ଯାଞ୍ଚ କରିବେ? ନିଜ ବୁଥ ସ୍ତରୀୟ ଅଧିକାରୀ ବା ବିଏଲ୍ଓଙ୍କ ନିକଟରେ ଚିଠା ତାଲିକା ଉପଲବ୍ଧ ଅଛି। ECI net mobile app ଜରିଆରେ voters.eci.gov.in website ମାଧ୍ୟମରେ ଦେଖିପାରିବେ। ତାଛଡ଼ା ceodisha.nic.in website ମାଧ୍ୟମରେ ବି ଯାଞ୍ଚ କରିପାରିବେ। ଯଦି ନା ତାଲିକାରେ ନଥାଏ, ତେବେ ଫର୍ମ 6 ପୂରଣ କରି ବିଏଲ୍ଓଙ୍କ ନିକଟରେ ଦାଖଲ କରିବେ।
ରୋଲ 20 ମେରେ ଫ୍ରିଜ୍ ହେଲା। ତା ସେତେବେଳେ ଆମ ପାଖରେ ଥିଲେ 3 crore 33 lakh voters ଥିଲେ। ବର୍ତ୍ତମାନ ଏ ଡ୍ରାଫ୍ଟ ରୋଲରେ ତା ଭିତରୁ 20,14,000 ଲୋକଙ୍କୁ କମ୍ କରିକିରି ବର୍ତ୍ତମାନ 3 crore 13 lakh voters ଅଛନ୍ତି। ଯେଉଁ ଲୋକଙ୍କର ନାଁ ନାହିଁ, ମାନେ ଯେଉଁମାନଙ୍କର ନାଁ ରିମୁଭ୍ ହେଇଛି, ତାଙ୍କର ଡିଟେଲ ହେଲା deceased 8,32,000, shifted or absent 10,07,000, multiple ପ୍ଲେସେସରେ enrolment ମାନେ ଡୁପ୍ଲିକେଟ୍, ଜଣଙ୍କର ନାଁ ଦୁଇଟା ତିନିଟା ଜାଗାରେ ଥିଲା, ସେଇଟା ଲକ୍ଷେ 58। ଏମିତି ହେଇକିରି ପୁଣି 14,000 ଲୋକଙ୍କର ଫର୍ମ ସେମାନେ ରିଟର୍ନ କରିନାହାନ୍ତି। ତେଣୁ ଏମିତି ସବୁ ମିଶିକିରି 20,14,000 ଲୋକଙ୍କର ନାଁଟା ଡ୍ରାଫ୍ଟ ରୋଲରୁ କାଟିଯାଇଛି। ଆଜିଠାରୁ ମାସେ ଯାଏଁ, 4 ଅଗଷ୍ଟ ଯାଏଁ ଆପତ୍ତି ଅଭିଯୋଗ ସମୟ ସୀମା ଦିଆଯାଇଛି। ସେଥିରେ ଭୋଟରମାନେ ଯାହାର ନାଁ ଅଛି ବା ନାହିଁ, ଯାହା ଉପରେ କିଛି ଆପତ୍ତି କରିବାର ଅଛି, ସେ ଆପତ୍ତି ଦେଇପାରିବେ। ସେ ଆପତ୍ତି ଗୁଡ଼ିକ 2/9 ସୁଦ୍ଧା ତାର ଜାରି ହେଇକିରି ଫାଇନାଲି 6/9ରେ ଫାଇନାଲ ରୋଲଟା ପବ୍ଲିଶ ହେବ।
ଆଜି ଅଣସର ସପ୍ତମ ଦିବସ ଏବଂ ଷଷ୍ଠୀ ତିଥି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଛି ଫୁଲୁରି ତେଲ। ଆଉ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ହେବା ପରେ ହଟିଛି ଜ୍ୱର ପୀଡ଼ା ଓ ତାତି। ଅଣସର ଘରେ ଦଇତାପତି, ପତି ମହାପାତ୍ର ସେବକମାନେ ନିଷ୍ଠାର ସହ ମହାପ୍ରଭୁଙ୍କ ଆୟୁର୍ବେଦୀୟ ଉପଚାର କରୁଛନ୍ତି। ବିଳମ୍ବିତ ରାତିରେ ଏହି ଫୁଲୁରି ତେଲକୁ ମହାପ୍ରଭୁଙ୍କ ଶରୀରରେ ମାଲିସ କରାଯାଇଥାଏ। ଫଳରେ ଆସନ୍ତାକାଲିଠାରୁ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିବେ ମହାପ୍ରଭୁ। ଫୁଲୁରି ତେଲ ସମ୍ପୂର୍ଣ୍ଣ ଆୟୁର୍ବେଦୀୟ ପଦ୍ଧତିରେ ଅତ୍ୟନ୍ତ ଶୁଦ୍ଧପୂତ ଭାବେ ପ୍ରସ୍ତୁତ କରାଯାଇଥାଏ। ବର୍ଷେ ପୂର୍ବରୁ ହେରାପଞ୍ଚମୀ ତିଥିରେ ତିନି ସେରିଆ ମାଟି ଘଡ଼ିରେ ଘଣାପେଡ଼ା ରାଶି ତେଲ ରଖାଯାଇଥାଏ। ସେଠାରେ କୃଷ୍ଣଭୋଗ ଧାନ, ବେଣା, ଚେର, ଚନ୍ଦନ କାଠ, କେତକୀ, ଚମ୍ପା, ବଉଳ, ମାଳତୀ, ମଲ୍ଲି, ଜୁଇ, ଜାଇ ଆଦି ଫୁଲ ମିଶ୍ରଣ କରାଯାଇଥାଏ। କେବଳ ସେତିକି ନୁହେଁ, ଦେଶୀ ଘିଅ, ମହୁ, ନବାତ, ଖୁଆସର ସହ ଅନ୍ୟାନ୍ୟ ଆୟୁର୍ବେଦ ସାମଗ୍ରୀ ମିଶାଯାଇ ମାଟି ତଳେ ତିନିଟି ଯାକ ଘଡ଼ିକୁ ପୋତି ଦିଆଯାଇଥାଏ। ପୁରା 365 ଦିନ ପରେ ସେଇ ତିନୋଟି ଘଡ଼ିକୁ ମାଟି ତଳୁ କଢ଼ାଯାଏ। ଏହି ଶୀତଳ ସୁଗନ୍ଧିତ ଔଷଧୀୟ ତେଲ ମାଲିସ ହେବା ପରେ ମହାପ୍ରଭୁଙ୍କୁ ଓଷ ଲାଗି ହେବ। ପରେ ଦଶମୂଳ ଖଳି ଲାଗି ହେବା ପରେ ମହାପ୍ରଭୁ ସୁସ୍ଥ ହେବେ ଏବଂ ନବଯୌବନ ପ୍ରାପ୍ତି ହେବେ।
ଆଜ୍ଞା, ଆମେ ଦେଖୁଛୁ ମହାପ୍ରଭୁଙ୍କର ଏବେ ଅସୁସ୍ଥ, ଆପଣ ସବୁଦିନ ସେବା କରୁଛନ୍ତି। ଗତକାଲି ରାତିରେ ଫୁଲୁରି ତେଲ ଲଗାଇଲେ ଏବଂ ବିଳମ୍ବିତ ରାତିରେ ଏହା କେତେ ବେଳେ ଏହି ନୀତି କରାଗଲା ଏବଂ ମହାପ୍ରଭୁ କେମିତି ଅଛନ୍ତି?
ଜୟ ଜଗନ୍ନାଥ। ପରମ୍ପରା ଯୁଗେ ଯୁଗେ ପରମ୍ପରାର ଯେଉଁ ବିଧି, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ 108 ଗୋଟି ଜଳ ଗାଧେଇ ମହାପ୍ରଭୁ ଜ୍ୱରରେ ପୀଡ଼ିତ। ଏଇ ଯେଉଁ ପରମ୍ପରା, ଏଇ ପରମ୍ପରାକୁ ଯୁଗେ ଯୁଗେ ରହିକି ରହିଛି ଏଇଟା, ଯେଉଁଟାକି ପରଦିନ ମହାପ୍ରଭୁଙ୍କର ଶ୍ରୀରଙ୍ଗରେ ଲାଗିଥିବା ଯେତେ ଓଦା କନା ଉଗରେ ସେକୁ ମଧ୍ୟ କଢ଼ା ହେଇଥିଲା। କାଲି ମହାପ୍ରଭୁଙ୍କ ପାଇଁ ଫୁଲର ତେଲ, ଯେଉଁ ତେଲ ସମ୍ପୂର୍ଣ୍ଣ ଭାବେ ଗୋଟେ ବର୍ଷ ପର୍ଯ୍ୟନ୍ତ କୁଇଣ୍ଟାଲ କୁଇଣ୍ଟାଲ ତେଲ, ସେ ତେଲଟାକୁ ଆମେ ପୋତା ହେଇକି ଥାଏ, ଯାହାକୁ ଫୁଲର ତେଲ କୁହାଯାଏ। ଯେଉଁ ଫୁଲ ପଡ଼ିଥାଏ ତା ଦେହରେ କମ୍ ସେ କମ୍ ବାହାରକୁ ବାହାରିବା ପର୍ଯ୍ୟନ୍ତ ସେ ଫୁଲ ଜୀବିତ ଭଳିଆ ଲାଗେ। ତାପରେ ସେ ତେଲକୁ ନେଇକରି, ଖୁବ୍ ଥଣ୍ଡା ଥାଏ ତେଲ, ସେ ତେଲକୁ ନେଇକରି ଆମେ ସମସ୍ତ ଦଇତାପତି ଭାଇମାନେ, ଛୋଟ ପିଲା ମାନେ 21 ଦିନର ଛୁଆ ବି, ଆଜି କାଲିର ଗୋଟେ ଦିନ ଏମିତି ଦିନ, ସେ ଦିନରେ କାହା ଘରେ କୌଣସି ପିଲା ରହିବେ ନାହିଁ। ସେମାନେ ବାଧ୍ୟତା ଆସିବେ, ତେଲ ଲଗେଇବେ, ଚନ୍ଦନ ଲଗେଇବେ, ଯେମିତି ରହିଛି। କାଲି ମଧ୍ୟ ସେ ତେଲ ଯେଉଁ ଆମର ଫୁଲୁରି ତେଲ କାଲି ଲଗା ହେଇଛି। ଆଜି ଠାରୁ ଆରମ୍ଭ ହେବ ଶରୀରରେ ପ୍ରଭୁଙ୍କର ଯେଉଁ କ୍ଷତ ବିକ୍ଷତ ରହିଥାଏ ବା ଶରୀରରେ କୌଣସି ଅସୁବିଧାର ସମ୍ମୁଖୀନ ଥାଏ, ସେଥିପାଇଁ ଆଜି ଔଷଧ ଲାଗି କରାଯାଏ। ଯେଉଁ ଔଷଧଟି ଶରୀରରେ ଲାଗିଲା ପରେ ଯେମିତି ଆମର ହାଡ଼ ଶରୀରରେ, ସେମିତି ପ୍ରଭୁଙ୍କ ପାଇଁ ଏ ଔଷଧ ଲାଗି କରାଯାଏ, ଯେଉଁଟାକି ସୁଦୁସୁଆର ଯେଉଁମାନେ ଅଛନ୍ତି ସେମାନେ ଆଜି ଏ ଔଷଧକୁ ତିଆରି କରନ୍ତି। ସେ ଔଷଧ ତିଆରି କରିବାଟା ବହୁତ କଷ୍ଟ। ସେମାନେ ତାଙ୍କର ଯେଉଁ ଭାଇମାନେ ମିଶି ଔଷଧ ତିଆରି କରନ୍ତି, ଯେଉଁ ଔଷଧକୁ ଆମେ ପପରେ ତନଖି କରି ଯେଉଁଟା ଭଲ ରହେ ତାକୁ ଆମେ ପ୍ରଭୁଙ୍କ ଦେହରେ ଦେଉ। ଯଦି କିଛି ଅସୁବିଧା ତାହେଲେ ତାକୁ ଆମେ ଫେରେଇ ଦେଇ ପୁଣି ନୂଆ କରାଯାଏ। ରାଜ୍ୟ ସରକାରଙ୍କର ସବୁ ପ୍ରକାର ସହଯୋଗ, ସବୁ ପ୍ରକାର ଯାହା ମୁଁ ସବୁ ଦେଇଥିଲି ଜିନିଷ ଲାଗିବା ପାଇଁ, ଯେଉଁଟାକି ଆମ ମୁଖ୍ୟ ପ୍ରଶାସକ ମଧ୍ୟ ସମସ୍ତ ଜିନିଷ ଅର୍ଡ଼ର କରିଛନ୍ତି। କାହିଁକିନା ଶରୀରରେ ଜଗନ୍ନାଥ ମହାପ୍ରଭୁଙ୍କ ଜାଗାରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। କାରଣ ମହାପ୍ରଭୁ ଶରୀର ବର୍ଷକରେ ଏଇ ମାସରେ ମହାପ୍ରଭୁଙ୍କର ଶରୀର ଉପରେ ସମ୍ପୂର୍ଣ୍ଣ ଜିନିଷ ଲାଗେ। ସେଥିପାଇଁ ଝୁଣାଠୁ ଧରିକିରି, ଚନ୍ଦନଠୁ ଧରିକିରି, କସ୍ତୁରୀଠୁ ଧରିକିରି, ପାଟଠୁ ଧରିକିରି, ଗଡ଼ାଠୁ ଧରିକିରି, ବସ୍ତ୍ର, ଯେତେ ପ୍ରକାର ଜିନିଷ ସରକାର ସବୁ ଜିନିଷ ଆମେ ଯେଉଁ ପ୍ରକାର ଦେଇଥାଉ ସେକୁ ମଧ୍ୟ ସରକାର ଯୋଗେଇଥାନ୍ତି। ନିଶ୍ଚିନ୍ତ ଭାବେ ରାଜ୍ୟ ସରକାରଙ୍କର ଏଇ ଯେଉଁ ମନୋବୃତ୍ତି, ରାଜ୍ୟ ସରକାରଙ୍କର ଯେଉଁ ଇଚ୍ଛା ଶକ୍ତି, ଯେଉଁଟାକି ଆଇନ ମନ୍ତ୍ରୀ ସବୁଦିନ ମୋ କଣ୍ଟାକ୍ଟରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗାଯୋଗ ରଖିଛନ୍ତି। ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାରଙ୍କର କେଉଁ ଜିନିଷରେ କମ୍ପ୍ରମାଇଜ୍ କରାଯିବ ନାହିଁ ବୋଲି ତାଙ୍କର ପ୍ରସ୍ତୁତି ରହିଛି। କିନ୍ତୁ ସେ ପ୍ରକାର ଜିନିଷ ଏଇନା ଆସୁଛି। 3 ଦିନ ଧରି ଔଷଧ ଲାଗି ପରେ ପୁଣି ମହାପ୍ରଭୁଙ୍କର ଘଣା ଲାଗି ରହିଛି, ଚନ୍ଦନ ଲାଗି ରହିଛି, ଖଳି ଲାଗି ରହିଛି, ତାପରେ ଖଡ଼ି ଲାଗି ରହିଛି, ଦଶମୂଳ ବିଜେ ରହିଛି, ତାପରେ ଆମର ଖଡ଼ି ବିଜେ ଅଛି, ଯେଉଁଟାକି ଗଜପତି ମହାରାଜାଙ୍କ ଘରକୁ ଯାଏ। ଏଇ ଯେଉଁ ଆମର ପରମ୍ପରା ବିଧି, ସେ ବିଧିକି ଆମେ ମାନୁ। ଗୋଟିଏ ଗାମଛାରେ ମହାପ୍ରଭୁଙ୍କ ସେବା କରୁ, ଯେଉଁଥିରେ କି ଜଗନ୍ନାଥଙ୍କର ସେଇ ଯେଉଁ ପରମ୍ପରା, ସେଇ ଯେଉଁ ବିଶ୍ୱାବସୁ ବିଦ୍ୟାପତି ଶବର, ସେଇ ଯେଉଁ ଆମର ପରମ୍ପରା ରହିଛି, ସେଇ ପରମ୍ପରା ହିସାବରେ ଜଗନ୍ନାଥ ମହାପ୍ରଭୁଙ୍କ ଭୋଗ ହୁଏ। ସେଇ ଯେଉଁ ଭୋଗ ହୁଏ, ସେଠି ଆମେ ତାଙ୍କରି ସାମ୍ନାରେ, ତାଙ୍କରି ପାଖରେ ବସି।